ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରୀ ଗ୍ରାମରେ କୋଭିଡ ନିୟମକୁ ଆଖି ଆଗରେ ରଖି ପାଳିତ ହେଉଛି ମା ଦକ୍ଷିଣ କାଳୀଙ୍କ ପୀଠରେ ମା ଶ୍ୟାମାକାଳୀଙ୍କ ପୂଜା। ଗତ 4 ତାରିଖ ଦିନ ଦିବା 11 ଘଟିକାରୁ ପ୍ରଥମେ ବାଲିଝରୀର ଦାମୋଦର ସାଗର ପୁଷ୍କରଣୀରୁ ଘଟ ସ୍ଥାପନ ନିମନ୍ତେ ଜଳ ଆମନ୍ତ୍ରିତ କରି ପୂର୍ଣ୍ଣ କୁମ୍ଭ ଜଳ ତୋଳାଯାଇଥିଲା। ଏହାପରେ ଆରାଧ୍ୟ ଠାକୁର ପ୍ରଭୁ ଭୋଳାନାଥଙ୍କଠାରୁ ମାଙ୍କ ସ୍ଥାପନ କରାଯାଇ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରିତ କରାଯାଇଥିଲା ଏବଂ ମାନସିକଧାରୀଙ୍କ ଗୃହର ପ୍ରାଙ୍ଗଣରେ ମାଙ୍କୁ ବନ୍ଦାପନା ମଧ୍ୟ କରାଯାଇଥିଲା। ଏହାପରେ ମାଙ୍କୁ କାମନା ଗୃହ ନିକଟସ୍ଥ ଯାତ୍ରୀ ବିଶ୍ରାମ ଗୃହ ନିକଟରେ ଥିବା ପୂଜା ମଣ୍ଡପରେ ଘଟ ବିରାଜିତ କରାଯାଇଥିଲା। ଏହାପରେ ବ୍ରତଧାରୀ ମାଙ୍କ କାମନା ଗୃହଠାରେ ରହି ଅର୍ଦ୍ଧରାତ୍ରରେ ମାଙ୍କ ସନ୍ଧି ପୂଜା କରିଥିଲେ। ଏହି ସନ୍ଧି ପୂଜା ପ୍ରାୟ ରାତ୍ର 2 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଶେଷରେ ପୂର୍ଣ୍ଣାହୁତି ସରିଲା ପରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ନିଜ ନିଜ ଗୃହକୁ ଫେରିଥିଲେ। ଏଥିରେ ସହଯୋଗ କରିଥିଲେ ମନ୍ଦିର ପୂଜା କମିଟିର ସମସ୍ତ ସଦସ୍ୟ। ମାଙ୍କର ଏହି କାଳୀ ପୂଜା ଆସନ୍ତା ରବିବାର ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପୂଜା କମିଟି ତରଫରୁ ଜଣାଯାଇଛି। ଆସନ୍ତା ସୋମବାର ମାଙ୍କ ଭସାଣି ଉତ୍ସବ ହେବ ଏବଂ 2 ଦିନ ଲାଗି ମହିଳା ଭାଗବତ ସଂକୀର୍ତ୍ତନ ସନ୍ଧ୍ୟା ସମୟରେ ଆୟୋଜନ ହେବ ବୋଲି ମନ୍ଦିର ତରଫରୁ ଘୋଷଣା କରାଯାଇଛି। ବାଲିଝରୀରୁ ସରୋଜ କୁମାର ଜେନାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।